ଏମ୍ଏମ୍ଡିଆର୍ ବିଲ୍ ନେଇ ବିଜେପିକୁ ତୀବ୍ର ସମାଲୋଚନା। ବିଜେଡି କହିଲା, 1 ଲକ୍ଷ କୋଟି ହରାଇଲା ଓଡ଼ିଶା। ଆଲୋଚନା ପାଇଁ ଡରୁଛି ଶାସକ ଦଳ। ଖୋଲା ମଞ୍ଚରେ ବିତର୍କ ପାଇଁ ଆହ୍ୱାନ। ଅପାରଗତା ଲୁଚାଇବାକୁ ରାଜ୍ୟବାସୀଙ୍କ ନିକଟରେ ରଖାଯାଉଛି ଭୁଲ ତଥ୍ୟ। ଅନ୍ଧାରରେ ଜେନ୍ଜିଙ୍କ ଭବିଷ୍ୟତ। ପାରାଦୀପରେ ମଝି ସମୁଦ୍ରରେ ପଣ୍ୟବାହୀ ଜାହାଜ ନିଖୋଜ। 240 ନଟିକାଲ ମାଇଲ ଦୂରରେ ବୁଡ଼ି ଯାଇଥିବା ସୂଚନା। ଲୁହାପଥର ନେଇ ଯାଉଥିଲା ଚୀନ। ବିଚ୍ଛିନ୍ନ ହୋଇଛି ଯୋଗାଯୋଗ। ଜାହାଜରେ ଥିଲେ 24 କ୍ରିଉ ମେମ୍ବର। କୋଷ୍ଟଗାର୍ଡ ଓ ନୌସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ସପ୍ତାହକରେ ପହଞ୍ଚିଲା ଶିକ୍ଷକ ଆଶାୟୀ ସଂଘର ଆନ୍ଦୋଳନ। ଚାରି ଦଫା ଦାବି ନେଇ ରାଜଧାନୀରେ ଚାଲିଛି ପ୍ରତିବାଦ। ଗାନ୍ଧୀ ମାର୍ଗରେ ଚାଲିଛି ନାରାବାଜି। ହଜାର ହଜାର ଆଶାୟୀ ଏକଜୁଟ। ଦୁଃଖ ଶୁଣୁନାହାନ୍ତି ସରକାର। ଅଧିକାର ପାଇଁ ଚାଲିଛି ଲଢ଼େଇ। ବନ୍ୟା ଛାଡୁଛି, ହେଲେ ବଢୁଛି ଦୁର୍ଦ୍ଦଶା। ଘର ସଜଡ଼ାରେ ବାଧକ ସାଜିଛି ଲଗାଣ ବର୍ଷା। ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି, ଚାନ୍ଦବାଲି ବ୍ଲକ ପ୍ରଭାବିତ। ବାଲେଶ୍ୱର ଅନେକ ବ୍ଲକ ଏବେ ବି ଜଳବନ୍ଦୀ। ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ପାଣି। ପଚି ସଢ଼ିଗଲାଣି ଫସଲ। ଦିଲ୍ଲୀ କଂଗ୍ରେସ ମୁଖ୍ୟାଳୟ ଆଗରେ ଲାଗିଲା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭିନ୍ନ ପୋଷ୍ଟର। ବ୍ୟାଟମ୍ୟାନଙ୍କ ସହ ତୁଳନା। ନୀରବ ଅଭିଭାବକ, ଜଣେ ସତର୍କ ରକ୍ଷକ ଏବଂ ବାସ୍ତବରେ ଜଣେ ବ୍ୟାଟମ୍ୟାନ ଭାବେ ଚିତ୍ରଣ। ପେଲେଟ୍ ଗନ୍ ପ୍ରସଙ୍ଗରେ ଏଫଆଇଆର୍ ରୁଜୁ କରିବାରେ ହୋଇଥିଲେ ସଫଳ। ଇ-20 ପ୍ରସଙ୍ଗରେ ଆନ୍ଦୋଳନ ପୂର୍ବରୁ ଗୃହବନ୍ଦୀ ସାମାଜିକ କର୍ମୀ ତେହସିନ ପୁନୱାଲା। ଦିଲ୍ଲୀ ପୋଲିସ ଗୃହବନ୍ଦୀ କରିଥିବା ଅଭିଯୋଗ। ଦିଲ୍ଲୀ ଯନ୍ତର ମନ୍ତରେ ହେବାକୁ ଥିଲା ଆନ୍ଦୋଳନ। ଦେଶରେ ବ୍ୟାପକ ସୁଗାର ସ୍କାମ ଚାଲିଥିବା କହିଲେ ନେତା। ପୋଲିସକୁ ଦେଲେ ଆଖୁରସ। ପୁଣି ଥରେ ଟ୍ରମ୍ପଙ୍କ ନଖରାମି। ଟ୍ରୁଥ୍ ସୋସିଆଲ ମିଡିଆରେ ପୋଷ୍ଟ କଲେ ନୂଆ ମ୍ୟାପ୍। ଆମେରିକାର ନୂଆ ମାନଚିତ୍ରରେ ହରମୁଜ ପ୍ରଣାଳୀ ସ୍ଥାନିତ। ଗତ ଅଗଷ୍ଟ 18ରେ ଜାରି କରିଥିଲେ ସମଧରଣର ମାନଚିତ୍ର। ତେହେରାନର କଡ଼ା ସମାଲୋଚନା। ଖୁବ୍ ଶୀଘ୍ର ଇରାନ ବିରୋଧରେ ଲାଗୁ ହେବ କଟକଣା।